ନୟାଗଡ଼ ଚାନ୍ଦପୁର ଅଞ୍ଚଳରୁ ନକଲି ଅତିରିକ୍ତ ହୋମ୍ ସେକ୍ରେଟାରୀ ଗିରଫ। ନିଜକୁ ସଚିବ କହି ଲୋକମାନଙ୍କୁ ଠକୁଥିବା ଏକ ଠକକୁ ଗିରଫ କରିଛି ପୋଲିସ। ଲୋକଙ୍କୁ ଚାକିରି ଦେବ କହି ଅନେକ ସମୟରେ ଅର୍ଥ ଲୁଟ୍ କରୁଥିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର କାହ୍ନୁ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନିଜକୁ ଅତିରିକ୍ତ ହୋମ୍ ସେକ୍ରେଟାରୀ, ଅତିରିକ୍ତ ବିଏମ୍ସି କମିଶନର କହି ଲୋକଙ୍କୁ ଚାକିରି ଦେବା ବାହାନାରେ ଅର୍ଥ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ବହୁ ପୂର୍ବରୁ ତା ନାମରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତା ନିକଟରୁ ଏକାଧିକ ନକଲି ପରିଚୟପତ୍ର, ମୋବାଇଲ ଏବଂ କାର୍ ଜବତ ହୋଇଥିବା ସୂଚନା ଦେଇଛନ୍ତି ଚାନ୍ଦପୁର ଥାନା ଅଧିକାରୀ।
ଯେତେବେଳେ ଗୋଟେ ଆମେ ରାୟଗଡ଼ା ମର୍ଡର କେସ୍ରେ ଡବଲ ମର୍ଡର କେସ୍ ତଦନ୍ତ କରୁଥିଲୁ, ସେତେବେଳେ ଆମେ ଜାଣିପାରିଲୁ ଯେ ସେ କାହ୍ନୁଚରଣ ପ୍ରଧାନ ନାମକ ଲୋକ ନିଜକୁ ବିଭିନ୍ନ ସମୟରେ ଟାଙ୍ଗୀ ଏବଂ ଚାନ୍ଦପୁର ଅଞ୍ଚଳରେ ସେ ହୋମ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେ ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି ବୋଲି କହି ତାଙ୍କ ନିଜର I card ଦେଖାଇ ବହୁ ଲୋକଠୁ ବହୁ ପଇସା, ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି।
ନୟାଗଡ଼ ଚାନ୍ଦପୁର ଅଞ୍ଚଳରୁ ନକଲି ଅତିରିକ୍ତ ହୋମ୍ ସେକ୍ରେଟାରୀ ଗିରଫ। ନିଜକୁ ସଚିବ କହି ଲୋକମାନଙ୍କୁ ଠକୁଥିବା ଏକ ଠକକୁ ଗିରଫ କରିଛି ପୋଲିସ। ଲୋକଙ୍କୁ ଚାକିରି ଦେବ କହି ଅନେକ ସମୟରେ ଅର୍ଥ ଲୁଟ୍ କରୁଥିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର କାହ୍ନୁ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନିଜକୁ ଅତିରିକ୍ତ ହୋମ୍ ସେକ୍ରେଟାରୀ, ଅତିରିକ୍ତ ବିଏମ୍ସି କମିଶନର କହି ଲୋକଙ୍କୁ ଚାକିରି ଦେବା ବାହାନାରେ ଅର୍ଥ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ବହୁ ପୂର୍ବରୁ ତା ନାମରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତା ନିକଟରୁ ଏକାଧିକ ନକଲି ପରିଚୟପତ୍ର, ମୋବାଇଲ ଏବଂ କାର୍ ଜବତ ହୋଇଥିବା ସୂଚନା ଦେଇଛନ୍ତି ଚାନ୍ଦପୁର ଥାନା ଅଧିକାରୀ।